କାମୁଡ଼ିଲା ବିଷଧର ସାପ, ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚାଇଲେ ବୃଦ୍ଧା। ସାପ କାମୁଡ଼ିବା ପରେ ସାପକୁ ଧରି ହସ୍ପିଟାଲରେ ପହଞ୍ଚିଲେ ବୃଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣିମାଠିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ କଳ୍ପନା ନାୟକ ନାମ୍ନୀ ଜଣେ 60 ବର୍ଷୀୟ ବୃଦ୍ଧା ଶୌଚ ହେବାକୁ ଯାଉଥିବା ବେଳେ ଅଜାଣତରେ ସାପ ଉପରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା। ଫଳରେ ସାପଟି କଳ୍ପନାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। କଳ୍ପନା ସାହସ ଦେଖାଇବା ସହିତ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ସାପକୁ ଧରି ଏକ ଜାରରେ ପୁରାଇ ଦେଇଥିଲେ। ସାପ ଚାଲିଲେ ବିଷ ଅଧିକ ପ୍ରଭାବିତ କରେ ବୋଲି ବିଶ୍ୱାସ ରହିଥିବା ପାଇଁ ସେ ଏଭଳି କରିଥିଲେ। ପରେ ଗୋଡ଼କୁ ଏକ କପଡ଼ାରେ ଜୋର କରି ବାନ୍ଧି ଦେଇଥିଲେ। ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମହାକାଳପଡ଼ା ମେଡିକାଲକୁ ନେଇଯାଇଥିଲେ। ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କାମୁଡ଼ିଲା ବିଷଧର ସାପ, ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚାଇଲେ ବୃଦ୍ଧା। ସାପ କାମୁଡ଼ିବା ପରେ ସାପକୁ ଧରି ହସ୍ପିଟାଲରେ ପହଞ୍ଚିଲେ ବୃଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣିମାଠିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ କଳ୍ପନା ନାୟକ ନାମ୍ନୀ ଜଣେ 60 ବର୍ଷୀୟ ବୃଦ୍ଧା ଶୌଚ ହେବାକୁ ଯାଉଥିବା ବେଳେ ଅଜାଣତରେ ସାପ ଉପରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା। ଫଳରେ ସାପଟି କଳ୍ପନାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। କଳ୍ପନା ସାହସ ଦେଖାଇବା ସହିତ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ସାପକୁ ଧରି ଏକ ଜାରରେ ପୁରାଇ ଦେଇଥିଲେ। ସାପ ଚାଲିଲେ ବିଷ ଅଧିକ ପ୍ରଭାବିତ କରେ ବୋଲି ବିଶ୍ୱାସ ରହିଥିବା ପାଇଁ ସେ ଏଭଳି କରିଥିଲେ। ପରେ ଗୋଡ଼କୁ ଏକ କପଡ଼ାରେ ଜୋର କରି ବାନ୍ଧି ଦେଇଥିଲେ। ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମହାକାଳପଡ଼ା ମେଡିକାଲକୁ ନେଇଯାଇଥିଲେ। ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କାମୁଡ଼ିଲା ବିଷଧର ସାପ, ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚାଇଲେ ବୃଦ୍ଧା। ସାପ କାମୁଡ଼ିବା ପରେ ସାପକୁ ଧରି ହସ୍ପିଟାଲରେ ପହଞ୍ଚିଲେ ବୃଦ୍ଧା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଲୁଣିମାଠିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତକାଲି ରାତିରେ କଳ୍ପନା ନାୟକ ନାମ୍ନୀ ଜଣେ 60 ବର୍ଷୀୟ ବୃଦ୍ଧା ଶୌଚ ହେବାକୁ ଯାଉଥିବା ବେଳେ ଅଜାଣତରେ ସାପ ଉପରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା। ଫଳରେ ସାପଟି କଳ୍ପନାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। କଳ୍ପନା ସାହସ ଦେଖାଇବା ସହିତ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ସାପକୁ ଧରି ଏକ ଜାରରେ ପୁରାଇ ଦେଇଥିଲେ। ସାପ ଚାଲିଲେ ବିଷ ଅଧିକ ପ୍ରଭାବିତ କରେ ବୋଲି ବିଶ୍ୱାସ ରହିଥିବା ପାଇଁ ସେ ଏଭଳି କରିଥିଲେ। ପରେ ଗୋଡ଼କୁ ଏକ କପଡ଼ାରେ ଜୋର କରି ବାନ୍ଧି ଦେଇଥିଲେ। ପରେ ସେ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମହାକାଳପଡ଼ା ମେଡିକାଲକୁ ନେଇଯାଇଥିଲେ। ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।